ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ପହଳା ମାଛ ଝୋଳ ରେସିପି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ପହଳା ମାଛ କିପରି ଆମେ ତିଆରି କରିବା ଆଉ ହାତ ଚାଟି ଖାଇବା। ଏଇଠି ଦେଖନ୍ତୁ, 500 ଗ୍ରାମର ପହଳା ମାଛ ନେଇଛି ଆଉ ତା'ର ଯେଉଁ ଭିତରେ ରହିଛି ଗାଲିସି ଆଉ ତା'ର ପୁଣ୍ଟା ସବୁ କାଢ଼ି ଦିଆହେଇଛି ଆଉ ଭଲ ଭାବରେ ଧୋଇକି ରଖିଦେଇଛି। ଏବେ ଦେବା ହାଫ୍ ସ୍ପୁନ୍ରୁ କମ୍ ଲୁଣ। ଲୁଣ ଦେଇସାରିଲା ପରେ ଏଇଠି ଦେବା ହଳଦୀ ହାଫ୍ ସ୍ପୁନ୍ରୁ କମ୍। ଆଉ ଏସବୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଏଇଠି ଆପଣମାନେ ଲିମନ୍ ବି ଦେଇପାରିବେ। ଲିମନ୍ ଦେଲେ ଆମର ଆମିଷ ସ୍ମେଲ୍ ହେବନି ମାଛର। ତ ମୋ ପାଖରେ ନଥିବାରୁ ମୁଁ ସ୍କିପ୍ କରିଛି। ତ ଆପଣମାନେ ଏଇଠି ଲିମନ୍ ବି ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ଏବେ ଏହାକୁ ସାଇଡ଼୍ କରିଦେବା। ଆଉ ଏହା ପାଇଁ ଆମେ କ'ଣ କ'ଣ ମସଲା ସବୁ ନେବା? ଏଇଠି ଦେଖନ୍ତୁ, ରସୁଣ ନେଇଛି 8ରୁ 10ଟା କଲା, ଆଉ ଗୋଟେ ଚାମଚ ନେଇଛି ଧନିଆ, ଆଉ ଏଇଠି କିଛି ପିଆଜ ନେଇଛି, ଆଉ 2 ଚାମଚ ନେଇଛି ସୋରିଷ, 2ଟା କଞ୍ଚା ଲଙ୍କା ଆଉ ଗୋଟା ଜିରା ଗୁଣ୍ଡ ନେଇଛି। ତ ଏବେ ସୋରିଷ ଆଉ ପିଆଜ ଧନିଆ ଦେବା। ଧନିଆ ଦେଇସାରିଲା ପରେ ଦେବା ରସୁଣ। ରସୁଣ ଦେଇସାରିଲା ପରେ କଞ୍ଚା ଲଙ୍କା ଆଉ ଗୋଟା ଜିରା ଗୁଣ୍ଡ ଦେବା। ଏସବୁକୁ ଏବେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ଦେଖନ୍ତୁ, ପେଷ୍ଟ ଗୋଟେ ରେଡ଼ି ହେଇଯାଇଛି। ଏବେ ଏହାକୁ ସାଇଡ଼୍ କରିବା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଆଳୁ ନେଇଛି, ତାକୁ ପୁରା ଛୋଟ ଛୋଟ କାଟି ଦେଇଛି। ତ ଏଇଠି କଢ଼େଇରେ ରିଫାଇନ୍ ତେଲ ଦେବା। ଏଇଠି ଆପଣମାନେ ମାଛ ଫ୍ରାଏ ପାଇଁ ମୁଁ ନେଇଛି ରିଫାଇନ୍ ତେଲ। ତ ଏଇଠି ଆପଣମାନେ ସୋରିଷ ତେଲ ୟୁଜ୍ କରିବେ। ତ ଏବେ ମାଛକୁ ଆମେ ଫ୍ରାଏ କରିବା। ଏବେ ଗୋଟେ ଗୋଟେ ମାଛ ତେଲରେ ଦେବା ଆଉ ଫ୍ରାଏ କରିବା। ତ ଦେଖନ୍ତୁ, 2 ମିନିଟ୍ ହେଇଗଲା ପରେ ଏବେ ମାଛକୁ ଟିକେ ଅଲଟେଇ ଦେବା। ସାଙ୍ଗେ ସାଙ୍ଗେ ଅଲଟେଇବାନି, ନହେଲେ ଫାଳ ହେଇଯିବ। ତ ଟିକେ ଫ୍ରାଏ ହେଇଗଲା। ତ ଦୁଇ ସାଇଡ଼କୁ ଏବେ ଏପଟ ସେପଟ ଅଲଟେଇ ଦେବା ଆଉ ଫ୍ରାଏ କରିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି ଆଉ ଅନ୍ୟ ସାଇଡ଼୍ ବି ଫ୍ରାଏ ହେଇଗଲା। ପହଳା ମାଛ ଭଜା ହେଇଯାଇଛି। ତ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏହିପରି ଅନ୍ୟ ସବୁ ପହଳା ମାଛକୁ ବି ଆମେ ଫ୍ରାଏ କରିଦେବା। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଏଇଠି ସବୁ ପହଳା ମାଛକୁ ବି ମୁଁ ଫ୍ରାଏ କରିଦେଇଛି। ଆଉ ଫ୍ରାଏ କରିସାରିଲା ପରେ ଏବେ ଏହାକୁ ବି ସାଇଡ଼୍ କରି ରଖିଦେବା। ତାପରେ ସେଇ ମାଛ ତେଲରେ ଏବେ ଆଳୁକୁ ଫ୍ରାଏ କରିଦେବା। ଆଳୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ପୁରା ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆଳୁ ବି ପୁରା ଡିପ୍ ଫ୍ରାଏ ହେଇଯାଇଛି। ଏବେ ଏହାକୁ ବି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଳୁ ବି ଫ୍ରାଏ ହେଇଯାଇଛି। ଏବେ ସେଇ ତେଲରେ ଆମେ ସୋରିଷ ତେଲ ଦେବା। ତ ଫ୍ରାଏ କରିବା ସମୟରେ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣମାନେ ଫ୍ରାଏ କରିବା ସମୟରେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତାପରେ ଏବେ ଦେବା, ଏଇଠି ଗ୍ୟାସ୍ ଫ୍ଲେମ୍ ଲୋ କରିଦେବା। ଆଉ ଏଇଠି ଦେବା ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ରୁ କମ୍ ଦେବା ହଳଦୀ ଗୁଣ୍ଡ। ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଇଠି ଆପଣମାନେ ଟମାଟୋକୁ କାଟିକି ଦେଇପାରିବେ, ଟମାଟୋ ପ୍ୟୁରି ଦେବେ, ନହେଲେ ଟମାଟୋକୁ ଛୋଟ ଛୋଟ କାଟି ଦେଇପାରିବେ। ତ ଏଇଠି ମୁଁ ଟମାଟୋ ଏବେ ଦେବିନି, ପରେ ୟୁଜ୍ କରିବା। ତ ଦେଖନ୍ତୁ, ଏଇଠି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେବା। ଆଉ ମସଲାକୁ ଏଇଠି 2 ମିନିଟ୍ ହିଁ ଆମେ କଷିବା। ତ ଦେଖନ୍ତୁ, 2 ମିନିଟ୍ ଆମେ କଷିଲା ଭିତରେ ପାଣି ବି କିଛି ଦେବା, ମସଲା ପାଣି। ମସଲା ପାଣିକୁ ବି ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଆଳୁକୁ ଦେବା। ଆଳୁ ମସଲା ଭଲ ଭାବରେ କଷା ବି ହେଇଯିବ ଆଉ ଆଳୁ ବି ସିଝିଯିବ। ତ ଏଇଠି ମୁଁ ଛୋଟ ଟିକେ ଦେଇଛି ଅମୁଲ। ଆପଣମାନେ ଅମୁଲ ପରେ ବି ଦେଇପାରିବେ, ମୁଁ ଏକା ସହିତ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ଏବେ ଟିକେ କଷିଦେବା ଆଉ ସ୍ୱାଦ ଅନୁସାରେ ଏଇଠି ଲୁଣ ଦେବା। ଲୁଣ ଦେଇସାରିଲା ପରେ ଆଉ ଥରେ ଟିକେ ଏପଟ ସେପଟ ବୁଲେଇ ଦେବା। ତାପରେ ଏହାକୁ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତେଲ ମସଲାରୁ ଉପରକୁ ଆସିଯାଇଛି, ମସଲାରୁ ତେଲ ଉପରକୁ ଆସିଯାଇଛି। ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଟମାଟୋ ଦେବା। ଆଉ ଟମାଟୋକୁ ବି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ, ଯେ ପର୍ଯ୍ୟନ୍ତ ଆମର ଟମାଟୋ ସଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଟିକେ ଆମେ କଷିବା। ଟମାଟୋକୁ ଆପଣମାନେ ପୂର୍ବରୁ ଦେବେ, ଆଉ ଯଦି ମସଲା ବେଶୀ କଷିବେ ତ ପିତାଳିଆ ଲାଗିବ। ତ ଦେଖନ୍ତୁ, ମୁଁ ବେଶୀ ସମୟ କଷୁନି। ତ ଏଇଠି ଏବେ ପାଣି ଦେବା। ଏଇଠି ଗରମ ପାଣି ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ଝୋଳ ପାଇଁ ମୁଁ ନେଉଛି ଗୋଟେ ଗ୍ଲାସ୍ ପାଣି, ଗରମ ପାଣି। ତାପରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। ସେଇ ଭିତରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ତ ଟମାଟୋ ଆମର ଜଲ୍ଦି ସିଝିଯିବ। ତ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। କଭର୍ ଖୋଲିବା। ଆଉ ଟମାଟୋ ପରେ ଦେଇଥିବାରୁ ଟିକେ ଗୋଟାଳିଆ ରହିବ ଆଉ ସିଝି ଯାଇଛି, ତ ବହୁତ ଟେଷ୍ଟ ଲାଗିବ ଏପରି କଲେ ବି। ତ ଦେଖନ୍ତୁ, ଏବେ ଫ୍ରାଏ କରି ରଖିଥିବା ମାଛ ସବୁ ଦେବା। ସବୁ ମାଛ ଦେଇ ସାରିଲା ପରେ ଏବେ ଖୁସୁଣି ସାହାଯ୍ୟରେ ମାଛକୁ ଟିକେ ଝୋଳକୁ ଏହିପରି ଟିକେ ହାଲକା ହାଲକା ପ୍ରେସ୍ କରିଦେବା। ମସଲା ସହିତ ମସଲା ଭିତରକୁ, ମାଛ ଭିତରକୁ ମସଲା ଯିବ। ତ ଏବେ ଆମେ କଭର୍ କରିଦେବା 2 ମିନିଟ୍ ପାଇଁ। 2 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଦେଖନ୍ତୁ, ପୋହଳା ମାଛ ଝୋଳ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଇ ମାଛ ଝୋଳରେ ଆମେ ଝୋଳ ବେଶୀ ପତଳା ରଖିବାନି, ଟିକେ ବହଳିଆ ରଖିବା, ଭଲ ଲାଗିବ। ତ ଦେଖନ୍ତୁ, ପୋହଳା ମାଛ ରେସିପି ରେଡ଼ି ହେଇଯାଇଛି। ଆଶା କରୁଛି ଏଇ ପୋହଳା ମାଛ ରେସିପି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.